ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ରହିଛି କି? ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ଅଛି, ତେବେ ଭବିଷ୍ୟତରେ ଏହାକୁ ବ୍ୟବହାର କରିବା କଷ୍ଟକର ହୋଇଯିବ। ନଭେମ୍ବର 2016ରେ ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ଫଳରେ 500 ଏବଂ 1000 ଟଙ୍କିଆ ନୋଟ୍ ରାତାରାତି ପ୍ରଚଳନ ବନ୍ଦ ହୋଇଯାଇଥିଲା। ଏହାଫଳରେ ସାରା ଦେଶରେ ନଗଦ ଅଭାବ ଦେଖାଦେଇଥିଲା। ଏହି ସଙ୍କଟକୁ ସମାଧାନ କରିବା ଏବଂ ଅର୍ଥନୀତିରେ ନଗଦ ପ୍ରଚଳନ ବୃଦ୍ଧି କରିବା ପାଇଁ ସରକାର ଏକ ଉଚ୍ଚ ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା ଲୋକମାନେ ସହଜରେ ପୁରୁଣା ନୋଟ୍ ବଦଳାଇ ପାରିବେ। 2018-19 ସୁଦ୍ଧା ଦେଶରେ ନଗଦ ସଙ୍କଟ ଦୂର ହୋଇଥିଲା, ଯାହାପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଛାପି ବନ୍ଦ କରିଦେଇଥିଲା। ପରବର୍ତ୍ତୀ ସମୟରେ ମେ 2023ରେ ଆରବିଆଇ କ୍ଲିନ୍ ନୋଟ୍ ନୀତି ଅଧୀନରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ 98% 2000 ଟଙ୍କିଆ ନୋଟ୍ ଆରବିଆଇକୁ ଫେରିଆସିଛି। ବର୍ତ୍ତମାନ କେବଳ 5669 କୋଟି ଟଙ୍କା ନୋଟ୍ ପ୍ରଚଳନରେ ଅଛି। ସୁପ୍ରିମକୋର୍ଟର ଆଡଭୋକେଟ୍ ଅନ୍ ରେକର୍ଡ ବି ସମନ୍ତ ଶଙ୍କର କହିଛନ୍ତି, 2000 ଟଙ୍କିଆ ନୋଟ୍ 2026 ପର୍ଯ୍ୟନ୍ତ ବୈଧ ରହିବ, କିନ୍ତୁ ଏହାର ବ୍ୟବହାର ବହୁତ ହ୍ରାସ ପାଇଛି। ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହା ଆଇନଗତ ଭାବରେ ବୈଧ ରହିବ। ତଥାପି 7 ଅକ୍ଟୋବର 2023 ପରେ ଯେକୌଣସି ନିୟମିତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ବନ୍ଦ କରିଦିଆଯାଇଛି। ଏହାର ଅର୍ଥ ହେଉଛି, ଆପଣ ଆଉ ବ୍ୟାଙ୍କରେ ଏହି ନୋଟ୍ ବଦଳାଇ ପାରିବେ ନାହିଁ। ତଥାପି ଏକ ରାସ୍ତା ଖୋଲା ଅଛି। ଆପଣ ଆରବିଆଇର 19ଟି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ମଧ୍ୟରୁ ଗୋଟିଏରେ 2000 ଟଙ୍କା ନୋଟ୍ ଜମା କରିପାରିବେ। ଏହି କାର୍ଯ୍ୟାଳୟଗୁଡ଼ିକ ବେଙ୍ଗାଲୁରୁ, ଅହମ୍ମଦାବାଦ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ତିରୁଅନନ୍ତପୁରମ ଏବଂ ବେଲାପୁରରେ ରହିଛି। 2000 ଟଙ୍କାର ନୋଟ୍ ଏବେ ବି ବୈଧ ହୋଇପାରେ, କିନ୍ତୁ ଏହାର ପ୍ରଚଳନ ପ୍ରାୟତଃ ବନ୍ଦ ହୋଇଯାଇଛି। ତେଣୁ ଯେଉଁମାନଙ୍କ ପାଖରେ ଏହି ନୋଟ୍ ଅଛି, ସେମାନେ ତୁରନ୍ତ ଏହାକୁ ବଦଳାଇବା ଜରୁରୀ ଅଟେ, ଯାହା ହେଉଛି ସେଗୁଡ଼ିକୁ ଆରବିଆଇ କାର୍ଯ୍ୟାଳୟ ମାଧ୍ୟମରେ ଜମା କରିବା ପାଇଁ ନିର୍ଦ୍ଦେଶ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।